ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟର ଆଜି ଦ୍ୱିତୀୟ ଦିନ। ରତ୍ନଭଣ୍ଡାର କାନ୍ଥରୁ ଆଜି ପ୍ଳାଷ୍ଟର ଛଡ଼ାଯିବା କାର୍ଯ୍ୟ କରାଯିବ। ଠାକୁରଙ୍କ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ କରାଯିବ। ବାହାର କାଠ ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ମଙ୍ଗଳବାର ଭିତର ରତ୍ନଭଣ୍ଡାରରେ ଲୁହାଭାରା ବନ୍ଧା କାର୍ଯ୍ୟ କରିଥିଲା ଏଏସ୍ଆଇ। ପ୍ଳାଷ୍ଟର ଛଡ଼ାଯିବା କାର୍ଯ୍ୟ ଶେଷ ହେବା ପରେ ନଷ୍ଟ ହୋଇଯାଇଥିବା ଲୁହା ବିମ୍ ଏବଂ ପଥରକୁ ବଦଳାଯିବ। ବଦଳରେ ନୂଆ ଲୁହା ବିମ୍ ଏବଂ ପଥର ଲଗାଯିବ। ଗତକାଲି ଦିବା ପହୁଡ଼ ନୀତି ଯୋଗୁଁ ବନ୍ଦ ରହିଥିଲା ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏବଂ ଆଜି ପୁଣି ମରାମତି କାର୍ଯ୍ୟ ଆରମ୍ଭ ହେବ। କାରଣ ମଙ୍ଗଳବାର ହିଁ ରତ୍ନଭଣ୍ଡାରର ପ୍ରଥମ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ଟିମ୍ ପୁରା ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ। ଆଜି ରତ୍ନଭଣ୍ଡାର ମରାମତିର ଦ୍ୱିତୀୟ ଦିନ। ଆଜି ପ୍ଳାଷ୍ଟର ଛଡ଼ାଯିବାର କାର୍ଯ୍ୟ କରାଯିବ। ରତ୍ନଭଣ୍ଡାର କାନ୍ଥରୁ ପ୍ଳାଷ୍ଟର ଛଡ଼ାଯିବ, କାରଣ ପୂର୍ବରୁ ଲୁହା ଭାରା ବନ୍ଧା ସରିଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଇଏ କାମ ଆରମ୍ଭ ହେବ। ବାହାର କାଠ ନିକଟରୁ କିନ୍ତୁ ଭକ୍ତମାନେ ଦର୍ଶନ କରିପାରିବେ, ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ମଙ୍ଗଳବାର କାମ ଆରମ୍ଭ କରାଯାଇଥିଲା, କିନ୍ତୁ ଗତକାଲି ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଇଏ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ଆଜି ପୁଣି ଦ୍ୱିତୀୟ ଦିନରେ କାମ ଆରମ୍ଭ କରାଯିବ। ତେବେ କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଙ୍ଗଳବାର ଠାରୁ ଆରମ୍ଭ ହୋଇଯାଇଛି। ତେବେ ଗତକାଲି ଯେହେତୁ ମହାପ୍ରଭୁଙ୍କର ଦିବା ପୌଢ଼ ନୀତି ଥିଲା, ତେଣୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା ଏବଂ ଆଜି ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ପୁନର୍ବାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିବ। ତେବେ ପ୍ରଥମ ଦିନରେ ଯେଉଁ କାର୍ଯ୍ୟ କରାଯାଇଥିଲା, ପ୍ରଥମେ ଲୁହା ଭାରାକୁ ବନ୍ଧାଯାଇଥିଲା। ପାଖାପାଖି 20 ଫୁଟ ଉଚ୍ଚତାର ଲୁହା ଭାରା ବନ୍ଧାଯାଇଥିଲା ଏବଂ ଲୁହା ପାଇପ୍ ଦ୍ୱାରା ଯେତେବେଳେ ସେଗୁଡ଼ିକ ସବୁ ବନ୍ଧାଯାଇଛି, ଆଜି ଯେଉଁ ଏଏସ୍ଆଇର କର୍ମଚାରୀମାନେ ଅଛନ୍ତି, ସେମାନେ କୁଶଳୀ ଯେଉଁ କାରିଗର ଅଛନ୍ତି, ସେମାନେ ସେ ଭାରା ଉପରେ ଚଢ଼ିବେ ଏବଂ ଯେଉଁ କାନ୍ଥ ଗୁଡ଼ିକରେ ପ୍ଲାଷ୍ଟର ଗୁଡ଼ିକ ରହିଛି, ସେ ପ୍ଲାଷ୍ଟର ଗୁଡ଼ିକ ଛଡ଼ାଯିବ। ପ୍ଲାଷ୍ଟର ଗୁଡ଼ିକ ଛଡ଼ାଯିବା ପରେ ଯେଉଁ ରିପୋର୍ଟ ଆସିଥିଲା, ଯେ ରିପୋର୍ଟରେ ଯେଉଁ ତଥ୍ୟ ଥିଲା ଯେ କାନ୍ଥରେ ଫାଟ ରହିଛି ଏବଂ ଚଟାଣରେ ମୂଷା ଗାତ ରହିଛି, ତେଣୁ ସେ ଯେଉଁ ଫାଟ ଅଂଶ ଗୁଡ଼ିକ କିଭଳି ଭାବେ ମରାମତି କରାଯିବ ଏବଂ ଯେଉଁ ପଥର ଗୁଡ଼ିକ ନଷ୍ଟ ହୋଇଯାଇଥିବ ସେ ପଥର ଗୁଡ଼ିକ ମଧ୍ୟ ବଦଳାଯିବ। ତା ସହିତ ଆମେ କହିପାରିବା ଯେଉଁ ଚଟାଣରେ ପଥର ଗୁଡ଼ିକ ସେଗୁଡ଼ିକ ମଧ୍ୟ ବଦଳାଯିବାର ରହିଛି। ଏଏସ୍ଆଇ 3 ମାସ ସମୟ ମାଗିଛି। ତେବେ ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ଆପଣ ଦେଖନ୍ତୁ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଯେଉଁଭଳି ଦିବା ପହୁଡ଼ ନୀତି ଗତକାଲି ଅନୁଷ୍ଠିତ ହୋଇଥିଲା, ତେଣୁ ଆମେ କହିପାରିବା ଆଜି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଫିଟରେ ବିଳମ୍ବ ହୋଇଛି, ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା ଏବଂ କେବଳ ସୂଚନା ପାଇଁ ଉଦ୍ଦିଷ୍ଟ ଥିଲା। ଆଜି ଯଦି ଆମେ କହିବା ଯେ ପାଖାପାଖି 4:35 ସମୟରେ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ ଏସବୁ ନୀତି ପରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ବର୍ତ୍ତମାନ ଚାଲିଛି। ତ ଆମେ କହିପାରିବା ଯେହେତୁ ଆଜି ନୀତି ବିଳମ୍ବ ଅଛି, ଆଜି କାର୍ଯ୍ୟ ହେଲା ବେଳକୁ ପାଖାପାଖି ଦିନ 2ଟାରୁ 3ଟା ହୋଇଯିବ। ତେଣୁ ଆମେ କହିପାରିବା ଏଏସ୍ଆଇ ଯେଉଁ ସମୟ ମାଗିଛି ଯେ 5 ଘଣ୍ଟା ସମୟ ଦିଆଯିବ ପ୍ରତିଦିନ, ତେବେ ଆଜି କହିପାରିବା ଏଏସ୍ଆଇ କି ଟିକେ କମ୍ ସମୟ ମିଳିବ, ଯେହେତୁ 5 ଘଣ୍ଟାରୁ ଆଜି 3ରୁ 4 ଘଣ୍ଟା ଏଏସ୍ଆଇ କାମ କରିପାରେ। କିନ୍ତୁ ଆମେ କହିପାରିବା ଯେଉଁ ପ୍ଲାଷ୍ଟର ଛଡ଼ାଯିବା କାର୍ଯ୍ୟ ଇଏ ପାଖାପାଖି 4ରୁ 5 ଦିନ ଲାଗିବ। କାରଣ ଆପଣ ଦେଖନ୍ତୁ, ଭିତର ରତ୍ନଭଣ୍ଡାରରେ ଯେତେବେଳେ ଲୁହା ବାରା ବନ୍ଧା ସରିଛି, ତାକୁ ଯେତେବେଳେ ପ୍ଲାଷ୍ଟର ଗୁଡ଼ିକ ସବୁ ଛଡ଼ାଯିବ, ନିଶ୍ଚିତ ଭାବେ ଇଏ ଗୋଟେ ସମୟ ସାପେକ୍ଷ। ତେଣୁ ଯେତେବେଳେ ପ୍ଲାଷ୍ଟର ଗୁଡ଼ିକ ଛଡ଼ାଯିବ, ତାପରେ କେଉଁ ସ୍ଥାନରେ ଫାଟ ରହିଛି, କେତୋଟି ଫାଟ ରହିଛି, କେଉଁ କେଉଁ ପଥର ଗୁଡ଼ିକ ନଷ୍ଟ ହୋଇଯାଇଛି, କେଉଁ ଲୁହା ବିମ୍ ଗୁଡ଼ିକ ନଷ୍ଟ ହୋଇଛି, ସେ ସବୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରାଗଲା ପରେ ଏଏସ୍ଆଇର ଯେଉଁ ବୈଜ୍ଞାନିକ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ଏ ସମସ୍ତେ ମିଳିମିଶିକି ଗୋଟେ ମିଳିତ ଆନୁକୂଲ୍ୟରେ ଏସବୁ କାର୍ଯ୍ୟକୁ କରାଯିବ। ତେଣୁ ଆମେ କହିପାରିବା ଏହି ସମୟରେ ଆପଣ ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ, ଭକ୍ତମାନଙ୍କ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ସେମାନେ
ଗୋଟେ ପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଏପଟେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କର ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ, ଯେ ତାଙ୍କର ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସେ ସମସ୍ତ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ଆମ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।